ଆମେ ସାହିର ମୋର ଯାଇଥିଲୁ ଚାଉମିନ ଖାଇବାକୁ। ସାଇ ପଚରା ହେଲା, କ'ଣ ଖାଇବ ନା ଚିକେନ୍ ଚାଉମିନ। ଆମେ ବସି ପଡ଼ିଥିଲୁ ଟେବୁଲରେ। ଟେବୁଲରେ ବସି ବସି ଆମେ ଦୁଇ ଭାଇ ଯାକ ୱେଟ୍ କରିଥିଲୁ ଚିକେନ୍ ଚାଉମିନକୁ। ତାପରେ ଭାଇକୁ ଯାଇ କହିଲୁ, "ଆ ନାନା, ଟିକେ ଚିକେନ୍ ଚାଉମିନ ଟିକେ କର।" ନାନା ସବୁ ଜିନିଷ ମସଲା ପକେଇଦେଲେ। ବାବାରେ, ନିଆଁଟାକୁ କାଢ଼ିଦେଲେ। ନିଆଁ କାଢ଼ି କାଢ଼ିକିରି ନାନା ଆମର ପୁରା ଘାଣ୍ଟି ପକେଇଲେ। ଘାଣ୍ଟି ସାରିଲା ପରେ ଚାଉମିନ ପଡ଼ିଲା, ମସଲା ଗୁଣ୍ଡ ପଡ଼ିଲା। ମସଲା ମସଲି ପକାଇ ସାରିଲା ପରେ ଅଣ୍ଡା ପକେଇକି ଆଉ ଟିକେ ଘାଣ୍ଟି ଦେଲେ। ସାଇନା ଆମର ଚାଉମିନକୁ ୱେଟ୍ କରିକି ପୁରା ରହିଥିଲା। ଚାଉମିନ ହେଇଗଲା 2 ମିନିଟ୍ରେ। ଚାଉମିନ ଘଣ୍ଟା ଘଣ୍ଟି ସବୁ ସରିଲା ପରେ ଆମେ, ଓ no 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 no, ଏବେ ଆସିଗଲା ଚିକେନ୍ କଷା। ଆମେ ଖାଇଥିଲୁ ଚିକେନ୍ କଷା ଆଉ ଭାତକୁ ଚିକେନ୍ କଷା। ଆମେ ତମକୁ ଭାବିବ ଦେଖେଇବ।